କୁମ୍ଭାର ସମାଜର ପାରମ୍ପରିକ ଖଟଣି ଉତ୍ସବ ଏବଂ 121ତମ ବାର୍ଷିକ ଉତ୍ସବ କୁମ୍ଭକାର ସମ୍ମିଳନୀ ବଳଦେବଜୀଉ ମନ୍ଦିର ଯାତ୍ରୀ ନିବାସରେ ଶୁକ୍ରବାର ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଶତାଧିକ କୁମ୍ଭକାର ପ୍ରତିନିଧି ସେଥିରେ ଯୋଗଦେଇ ପ୍ରଭୁ ବଳଦେବଜୀଉଙ୍କର ନିକଟରେ ପାରମ୍ପରିକ ଭୋଗ ଲାଗି କରିବା ପରେ ଏକ ସଭାର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ରତ୍ନାକର ବେହେରା, ଉପସଭାପତି ସମ୍ପାଦକ ବିଚିତ୍ରାନନ୍ଦ ବେହେରା, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ବେହେରା, ଜଗତସିଂହପୁର ଜିଲ୍ଲାର ସଭାପତି ବ୍ରହ୍ମାନନ୍ଦ ରଣା, ରାଜ୍ୟ ମହାସଂଘର ଉପସଭାପତି ରାମଚନ୍ଦ୍ର ମୁଦୁଲି, ରାଜନଗର ବ୍ଲକର ସଂଯୋଜକ ମନମୋହନ ବେହେରା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଜିଲ୍ଲାମାନଙ୍କରେ କୁମ୍ଭାରମାନେ ତିଆରି କରୁଥିବା କଳା ରଙ୍ଗର ମାଟି ପାତ୍ରକୁ ହସ୍ତଶିଳ୍ପର ମାନ୍ୟତା ନାହିଁ ବୋଲି କହି ସମ୍ପୃକ୍ତ ବିଭାଗ ଉଦାସୀନତା ପ୍ରଦର୍ଶନ କରୁଥିବା ଅଭିଯୋଗ କରି ବକ୍ତାମାନେ କ୍ଷୋଭ ପ୍ରକାଶ କରିଥିଲେ। ଟେରାକୋଟା ମାଟି କଣ୍ଢେଇ ସହିତ କଳା ରଙ୍ଗର ମାଟିପାତ୍ର କାରିଗରଙ୍କ ସରକାରୀ ଯୋଜନାରେ ପ୍ରୋତ୍ସାହନ ଦେବାକୁ ଦାବି କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଶତାଧିକ କୁମ୍ଭାର ପ୍ରତିନିଧି ଯୋଗ ଦେଇଥିଲେ।
ଜିଲ୍ଲା ରିପୋର୍ଟର ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।